ରାଜ୍ୟଗୁଡ଼ିକର ମାଗଣା ବଣ୍ଟାକୁ ନେଇ ବାବୁଙ୍କ ଚିନ୍ତା। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବରିଷ୍ଠ ସଚିବ। କହିଲେ, ରୋକ ନ ଲଗାଇଲେ ଉପୁଜିବ ଶ୍ରୀଲଙ୍କା ସ୍ଥିତି। ନିର୍ବାଚନରେ ଭୋଟ ପାଇଁ କିଛି ରାଜ୍ୟ ସରକାରଙ୍କ ମାଗଣା ବଣ୍ଟା ଯୋଜନା ସେହି ରାଜ୍ୟଗୁଡ଼ିକ ପାଇଁ ବଡ଼ ଧରଣର ଆର୍ଥିକ ସଙ୍କଟ ସୃଷ୍ଟି କରିପାରେ। ଏପରିକି ସେମାନଙ୍କର ସ୍ଥିତି ଶ୍ରୀଲଙ୍କା ଓ ଗ୍ରୀସ୍ ଭଳି ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଭଳି ଚେତନା ଦେଇଛନ୍ତି ଟପ୍ ବ୍ୟୁରୋକ୍ରାଟ। ଶନିବାର ଦିନ ପ୍ରଧାନମନ୍ତ୍ରୀଙ୍କ ସହ ହୋଇଥିବା ବୈଠକରେ ଦେଶର କିଛି ବରିଷ୍ଠ ଆଇଏଏସ୍ ଅଫିସର ଏହି ଚେତାବନୀ ଦେଇଛନ୍ତି। ବିଶେଷ କରି ସେମାନେ ପାଞ୍ଚଟି ରାଜ୍ୟର ନାଁ ନେଇଛନ୍ତି। ସେମାନେ ହେଲେ ପଞ୍ଜାବ, ଦିଲ୍ଲୀ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ। ଏଠାରେ ବଣ୍ଟା ଯାଉଥିବା ମାଗଣା ଯୋଜନା ଆର୍ଥିକ ଦୃଷ୍ଟିକୋଣରୁ ଅସମ୍ଭାଳ ହୋଇଯିବ ବୋଲି ଚେତାବନୀ ଦେଇଛନ୍ତି। ସଚିବମାନେ ଇଂରାଜୀରେ ଏହାକୁ ଅନସଷ୍ଟେନେବୁଲ ବୋଲି କହିଛନ୍ତି। ସେମାନେ କହିଛନ୍ତି, କିଛି ରାଜନୈତିକ ଦଳ ମାଗଣା ବିଦ୍ୟୁତ ଯୋଗାଇବ ବୋଲି ଘୋଷଣା କରୁଛନ୍ତି। ଏହାଦ୍ୱାରା ରାଜ୍ୟ ରାଜକୋଷ ଉପରେ ବଡ଼ ଧରଣର ବୋଝ ପଡ଼ିବ। ଫଳସ୍ୱରୂପ ଅତ୍ୟାବଶ୍ୟକ କ୍ଷେତ୍ର ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ଆବଶ୍ୟକୀୟ ଅର୍ଥ ଯୋଗାଇ ପାରିବ ନାହିଁ। ନିର୍ବାଚନ ପୂର୍ବରୁ ଏଭଳି ମାଗଣା ବାଣ୍ଟିବା ପାଇଁ ରାଜନୈତିକ ଦଳଗୁଡ଼ିକର ଘୋଷଣା ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଆର୍ଥିକ ପରିଚାଳନା ଉପରେ ବଡ଼ ଧରଣର ପ୍ରଭାବ ପକାଇବ। ଏହି ବୈଠକରେ ଶାସନ ପରିଚାଳନାରେ ଉନ୍ନତି ଆଣିବା ଏବଂ ଦାରିଦ୍ର୍ୟତା ହ୍ରାସ କରିବା ନେଇ ବ୍ୟାପକ ଆଲୋଚନା ହୋଇଥିବା ନେଇ ଜଣେ ଅଧିକାରୀ କହିଛନ୍ତି। ଶ୍ରୀଲଙ୍କାରେ କିଭଳି ଆର୍ଥିକ ସଙ୍କଟ ଦେଖାଦେଇଛି ଏବଂ ଭାରତୀୟ ଅଫିସରମାନେ ଶ୍ରୀଲଙ୍କା ଭଳି ସ୍ଥିତି ଉପୁଜିବା ନେଇ କାହିଁକି ଆଶଙ୍କା କରୁଛନ୍ତି? ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ, 12ରୁ 13 ଘଣ୍ଟା ବିଦ୍ୟୁତ କାଟ ଚାଲିଛି। ସହରର ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହୋଇଛି। 30% ମହଙ୍ଗା ହେଲାଣି ଔଷଧ। ପେଟ୍ରୋଲ ପମ୍ପରେ ସେନାର ଯବାନ ମୁତୟନ। ପେଟ୍ରୋଲ ଓ ଡିଜେଲ ଦର 3ରୁ 4 ଗୁଣା ବୃଦ୍ଧି ପାଇଛି। ଚାଉଳ କିଲୋ 500 ଟଙ୍କାରେ ପହଞ୍ଚିଛି। ଚିନି କିଲୋ 290 ଟଙ୍କାରେ ମିଳୁଛି। 100 ଟଙ୍କା ଦେଲେ ମିଳୁଛି ଗୋଟେ କପ୍ ଚା। ଏଲପିଜି ସିଲିଣ୍ଡରର ଦର 4119 ଟଙ୍କା ହୋଇଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଅଫିସରମାନେ ନିଜର ମତ ପ୍ରକାଶ କରିଛନ୍ତି।